Hello viewers, welcome to my channel Sudhasri's Telugu. ଚାଲନ୍ତୁ ତେଲୁଗୁର ଆଉ କିଛି ନୂଆ ଶବ୍ଦ, ନୂଆ ସେଣ୍ଟେନ୍ସ ସହ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ଟା କରିବେ। ଏଥିସହ ଯେଉଁମାନେ ତେଲୁଗୁ ଶିଖିବା ପାଇଁ ଆଗ୍ରହୀ ସେମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଏହା ମଧ୍ୟ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜି ମଧ୍ୟ ମୁଁ ଲଙ୍ଗ କୋଶ୍ଚିନ୍ର ସର୍ଟ ଆନ୍ସର ଗୁଡ଼ିକ କହିଛି। ପ୍ରଥମ କୋଶ୍ଚିନ୍, ତୁମକୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ? ତୁମକୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ? ତେଲୁଗୁରେ మీకు ఏ ఆట ఆడడానికి ఇష్టం? ଦେଖନ୍ତୁ, మీకు ఏ ఆట ఆడడానికి, ଖେଳିବା ପାଇଁ ମାନେ ఆడడానికి ఇష్టం। మీకు ఏ ఆట ఆడడానికి ఇష్టం ମାନେ ତୁମକୁ କେଉଁ ଖେଳ ଖେଳିବାକୁ ଭଲ ଲାଗେ? କବାଡ଼ି, ତେଲୁଗୁରେ କବାଡ଼ି, ଓଡ଼ିଆରେ କବାଡ଼ି, ତେଲୁଗୁରେ କବାଡ଼ି। ତୁମେ ପ୍ରତିଦିନ ଖେଳ ଅଭ୍ୟାସ କର କି? మీరు ప్రతిరోజు ఆట అభ్యాసం చేస్తారా? ବା అలవాటు, କିନ୍ତୁ ଅଭ୍ୟାସ ଠିକ୍ ୱାର୍ଡ଼ଟି ମାନେ ବୁକିସ୍ ଲାଙ୍ଗୁଏଜ୍। ତୁମେ ପ୍ରତିଦିନ ଖେଳ ଅଭ୍ୟାସ କର କି? మీరు ప్రతిరోజు ఆట అభ్యాసం చేస్తారా? ହଁ, ଅଭ୍ୟାସ କରେ। అభ్యాసం చేస్తాను। ଆମେ ହଁ ଅଭ୍ୟାସ କରେ ମାନେ କହିଦେଉ, କିନ୍ତୁ ତେଲୁଗୁରେ ସର୍ଟରେ ମଧ୍ୟ అభ్యాసం చేస్తాను। అవును చేస్తాను କହିଲେ ବି ଚଳିବ, କିନ୍ତୁ ଅଭ୍ୟାସ ଯେହେତୁ କି ୱାର୍ଡ଼ ଅଛି ତେଣୁ ଅଭ୍ୟାସମ చేస్తాను କହିବା ମାନେ ଠିକ୍ ହେବ। ତୁମ ଘରେ ଏଇ ଖେଳ ପସନ୍ଦ କରନ୍ତି କି? మీ ఇంటిలో ఈ ఆటని ఇష్టపడతారా? ପସନ୍ଦ କରନ୍ତି କି ମାନେ ఇష్టపడతారా? ତୁମ ଘରେ ଏଇ ଖେଳ ପସନ୍ଦ କରନ୍ତି କି? మీ ఇంటిలో ఈ ఆట ମାନେ ଏଇ ଖେଳ, ఈ ఆటని ఇష్టపడతారా? ନା, କେହି ନୁହଁ। లేదు, ఎవరు ఇష్టపడరు। ନା, କେହି ନୁହଁ। లేదు, ఎవరు ఇష్టపడరు। କବାଡ଼ି କେତେ ଦିନରୁ ଖେଳୁଛ ବା ଏଇ ଖେଳଟି କେତେ ଦିନରୁ ଖେଳୁଛ? కబడ్డీ ఎన్ని రోజుల నుంచి ఆడుతున్నారు? କବାଡ଼ି ବା ఈ ఆటని ମଧ୍ୟ କବାଡ଼ି ପ୍ଲେସ୍ରେ ଯେପରି କହିଲି ଏଇ ଖେଳକୁ, ସେଭଳି ఈ ఆటని ఎన్ని రోజుల నుంచి ఆడుతున్నారు? ଛୋଟ ବେଳରୁ, చిన్నప్పటి నుంచి। ଦେଖନ୍ତୁ, ଛୋଟ ବେଳରୁ ଏଇ ୱାର୍ଡ଼ଟି చిన్నప్పటి నుంచి ମାନେ ଛୋଟ ବେଳରୁ। ଯାହା ମଧ୍ୟ ଆପଣ ଛୋଟ ବେଳରୁ ଅଭ୍ୟାସ କର, ଯାହା ବି ଆନ୍ସରରେ ଯଦି ଛୋଟ ବେଳରୁ ବୋଲି ଆସେ ତାହେଲେ చిన్నప్పటి నుంచి। ତୁମ ଟିମ୍ର ନାମ କ'ଣ ବା ନାମ କ'ଣ? మీ టీం పేరు ఏంటి? ତୁମ ଟିମ୍ର ନାଁ କ'ଣ? మీ టీం పేరు ఏంటి? ପ୍ରଗତି, ଯାହା ବି ନାଁ ଆପଣ ଲେଖିବେ। ପ୍ରଗତି, ଏଇଟା ଓଡ଼ିଆରେ ପ୍ରଗତି, ତେଲୁଗୁରେ ପ୍ରଗତି। ନେକ୍ସଟ, ତୁମେ ନାଚି ଜାଣ କି ବା ନାଚ ଶିଖିଛ କି? ଯାହା ବି, ତୁମେ ନାଚି ଜାଣ କି? మీకు నాట్యం తెలుసా? ନାଚ ମାନେ ନାଟ୍ୟମ। మీకు నాట్యం తెలుసా ମାନେ ତୁମେ ନାଚି ଜାଣ କି ବା ତୁମେ ନାଚ ଶିଖିଛ କି? ହଁ ଜାଣେ, తెలుసు। ହଁ ଜାଣେ ମାନେ తెలుసు। ନାଚ ଶିଖିଛ କି? ନାଟ୍ୟମ నేర్చుకున్నారా? ଏଠି କ'ଣ ମାନେ ତୁମେ ନାଚି ଜାଣ କି? మీకు ନାଟ୍ୟମ తెలుసా? ଏଠି ତୁମେ ନାଚ, ତୁମେ ବା ନାଚ ଶିଖିଛ କି ତମକୁ ଯଦି ପଚାରୁଛନ୍ତି ତାହେଲେ ସେଇଠାରେ ତୁମେ ହିଁ ତ ନାଚ ଶିଖିଛ କି? ନାଟ୍ୟମ నేర్చుకున్నారా? ଶିଖିବା ୱାର୍ଡ଼ଟି ମାନେ ଶିଖିବା ପାଇଁ నేర్చుకున్నారా କୁହାଯାଏ। ନାଟ୍ୟମ నేర్చుకున్నారా? ହଁ ଶିଖିଛି। నేర్చుకున్నాను, ଶିଖିଛି ମାନେ నేర్చుకున్నాను। అవును నేర్చుకున్నాను ବା నేర్చుకున్నాను। କେଉଁ ନାଚ ଶିଖିଛ? ఏ నాట్యం నేర్చుకున్నారు? କେଉଁ ନାଟ ଶିଖିଛ ବା କେଉଁ ନାଚ ଶିଖିଛ? ସରି, ନାଚ ହିଁ, ନାଟ ଅଲଗା। କେଉଁ ନାଚ ଶିଖିଛ? ఏ నాట్యం నేర్చుకున్నారు? ଏଇଟା ନାଟ୍ୟମ କହିବେ, ତେଲୁଗୁରେ ନାଚ୍ୟମ ବି କୁହାଯାଏ, କିନ୍ତୁ ନାଟ୍ୟମଟି ବୁକିସ୍ ୱାର୍ଡ଼। କୁଚିପୁଡ଼ି, ଆମର ଓଡ଼ିଶାର ଯେପରି କ୍ଲାସିକାଲ ଡ୍ୟାନ୍ସ ଓଡ଼ିଶୀ, ସେଭଳି ଆନ୍ଧ୍ରପ୍ରଦେଶର କୁଚିପୁଡ଼ି, ଆପଣମାନେ ଏହା ଜାଣିଥିବେ। କୁଚିପୁଡ଼ି, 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 କୁଚିପୁଡ଼ି।
ତୁମେ କେବେ ଷ୍ଟେଜ୍ ଶୋ କରିଛ କି? ତୁମେ କେବେ ଷ୍ଟେଜ୍ ଶୋ କରିଛ କି? మీరు ఎప్పుడు స్టేజ్ షో చేశారా? ମାନେ ଷ୍ଟେଜ୍ ଡ୍ୟାନ୍ସଟି କେବେ ପରଫର୍ମାନ୍ସ ଦେଇଛ କି ଷ୍ଟେଜ୍ରେ ବୋଲି। ତୁମେ କେବେ ଷ୍ଟେଜ୍ ଶୋ କରିଛ କି? మీరు ఎప్పుడు స్టేజ్ షో చేశారా? ବହୁତ ଥର କରିଛି। చాలాసార్లు చేశాను। ବହୁତ ଥର କରିଛି ମାନେ చాలాసార్లు చేశాను। ଘରେ ଆଉ କିଏ ନାଚ ଶିଖିଛନ୍ତି କି ବା ଶିଖିଛନ୍ତି କୋଶ୍ଚିନ୍ ଆପଣ ପଚାରୁଛନ୍ତି। ଘରେ ଆଉ କିଏ ନାଚ ଶିଖିଛନ୍ତି କି? ఇంటిలో మరి ఎవరు నాట్యం నేర్చుకున్నారా ବା ఇంటిలో మరి ఎవరు నాట్యం నేర్చుకున్నారు ମାନେ କିଏ ନାଚ ଆଉ ଶିଖିଛନ୍ତି, କିଏ ନାଚ ଶିଖିଛନ୍ତି ମାନେ నేర్చుకున్నారు నేర్చుకున్నారా। ଘରେ ଆଉ କିଏ ନାଚ ଶିଖିଛନ୍ତି କି? ఇంటిలో మరి ఎవరు నాట్యం నేర్చుకున్నారు? ମୋ ଛୋଟ ଭଉଣୀ ନା చెల్లి। ଭଉଣୀ ମାନେ ଛୋଟ ଭଉଣୀକୁ చెల్లి, ବଡ଼ ଭଉଣୀକୁ అక్క କୁହାଯାଏ। ମୋ ଛୋଟ ଭଉଣୀ ନା చెల్లి। ଆଶା କରୁଛି ଆପଣ ଏଇ ଭିଡ଼ିଓଟି ନିଶ୍ଚୟ ଶିଖିପାରିବେ, ଆପଣମାନଙ୍କୁ ୟୁଜଫୁଲ୍ ହେବ। ତ ନିଶ୍ଚୟ ଗୋଟେ ଲାଇକ୍ଟି କରିଦେବେ, କାରଣ ଭଲ ଲାଗିଥିବ। ଏଥିସହ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ମଧ୍ୟ ଆପଣ ଭିଜିଟ୍ କରି ସେଥିରେ ଯଦି ଆପଣମାନେ କୁକିଂ ଗୁଡ଼ିକ ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କୁକିଂ ଶିଖ। ନିଶ୍ଚୟ ଆପଣମାନେ ସେଇ ଚ୍ୟାନେଲକୁ ଭିଜିଟ୍ କରି ସେଥିର ହେଲ୍ଦି ଟେଷ୍ଟି କ୍ୱିକ୍ ରେସିପିକୁ ଶିଖିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଏଥିସହ ଆପଣମାନେ ମୋର ଏଇ ଚ୍ୟାନେଲକୁ ମଧ୍ୟ ଦେଖି ତେଲୁଗୁ ଶିଖି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ମଧ୍ୟ କରିବେ। ତ ହେଲେ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.